ଭୁବନେଶ୍ୱର ଆଉ ଆପଣଙ୍କର ଜିଓ ଡିପାର୍ଟମେଣ୍ଟ କହିଲେ ଗୋଟେ ଜାଗା ଇଭିକ୍ସନ୍ କରିବା ପାଇଁ।
ଜାଗାଟା?
ଯୋଉ ଗାଡ଼କଣ ଜାଗାଟା, ଏଇଗୁଡ଼ା ସବ୍ ଟିକେ ସାର୍ କାଇଣ୍ଡଲି।
ହଁ, କୁହନ୍ତୁ, ମୁଁ ଦେଖୁଛି।
କରିବା ପାଇଁ। କିନ୍ତୁ ବାରମ୍ବାର ମୁଁ ଅଫିସକୁ ଆସୁଛି ଏବଂ ମାନେ ଯୋଉଟା ପୋଷ୍ଟାଲ ମାଧ୍ୟମରେ ଅଭିଯୋଗ କଲା ପରେ ବି ଆକ୍ଚୁଆଲି ସେ ଏଭିକ୍ସନ୍ ଏପର୍ଯ୍ୟନ୍ତ ହେଇପାରୁନି।
ଏଭିକ୍ସନ ଚାହୁଁଛନ୍ତି ତ?
ଆଜ୍ଞା।
ହଉ। ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଛି ଏନକ୍ରୋଚମେଣ୍ଟ ହେଇଛି।
ମାନେ ଯୋଉଠି ସାର୍ ଆକ୍ଚୁଆଲି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଗୋଟେ ସ୍କୁଲ ଅଛି, ସେଇ ଆଜ୍ଞା।
ଗାଡ଼କଣ ସ୍ୱାସ୍ଥ୍ୟ କେନ୍ଦ୍ର? ଗୋଟେ ତ ଡାହାଣ ପଟକୁ ଅଛି ସେଠି।
ଆଜ୍ଞା।
ହଁ, ସେଠି କିଏ ଏନକ୍ରୋଚ କରିଛନ୍ତି?
ଆଜ୍ଞା।
ପୂର୍ବ ନା ପଶ୍ଚିମ, କୋଉ ପଟକୁ? ମୁଁ ଯାଇଛି ନା ଗାଡ଼କଣ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଦୁଇ ତିନି ଥର ଯାଇଛି।
ସ୍ୱାସ୍ଥ୍ୟ କେନ୍ଦ୍ରଟା ରାଇଟ୍ ସାଇଡ୍ ରହିଲା, ଲେଫ୍ଟ ସାଇଡ୍ ସେ ଜାଗାଟା।
ଏଟା ତ ଖାଲି ପଡ଼ିଛି ଗୋଟେ।
ନାଇଁ ସାର୍, ବାଉଣ୍ଡ୍ରି କମ୍ପାଉଣ୍ଡ ପୁରା ବାଉଣ୍ଡ୍ରି ୱାଲ୍ ଏବଂ ଏବେ କନଷ୍ଟ୍ରକ୍ସନ ଏବେ ଜଷ୍ଟ ଆପଣ ଯିବା ପରେ ବନ୍ଦ ହେଇଛି।
ବାହାରୁ ତ ଦେଖିଲେ ଜଣା ପଡିବ ସେଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ, କିନ୍ତୁ ଓପନ ଅଛି ସେଟା। ଆମର ପାର୍କିଂ ହଉଥିଲା ଯେତେବେଳେ ଟିକାଦାନ କାର୍ଯ୍ୟ ଚାଲିଥିଲା।
ନାଇଁ ସାର୍, ବାଉଣ୍ଡ୍ରି ୱାଲ୍ ଟୋଟାଲ ମାଙ୍କଡ଼ା ପଥର ବାଉଣ୍ଡ୍ରି ୱାଲ୍ ଟୋଟାଲ କମ୍ପ୍ଲିଟ।
ସେଇଟା ଏଭିକ୍ସନ ଚାହୁଁଛନ୍ତି, ହଁ?
ଆଜ୍ଞା, କିନ୍ତୁ ସାର୍
ସବ୍ କଲେକ୍ଟର ଭାଙ୍ଗିବନି ମନା କଲା?
ନାଇଁ ସାର୍, ସେ ଲେଖିକିରି ଦେଇଛନ୍ତି, ଆମେ କେମିତି ଜାଣିବୁ ସାର୍ ଅର୍ଡରଟା କ'ଣ? ଆପଣ ଟିକେ ଦେଖୁନାହାନ୍ତି କାଇଣ୍ଡଲି, ତଳେ ଅଛି।
ଏଇଟା?
ନାଇଁ, ଏଇଟା ତ ମୁଁ ଚିଠି କରିଛି 2 ଥର, ଆପଣ ଏଇଟା ଦେଖନ୍ତୁ।
ଲ୍ୟାଣ୍ଡ ଅଫିସର ଯିଏ ସେକ୍ରେଟାରୀ ବିଡିଏ କୁ ଦିଆଗଲା।
ଆଜ୍ଞା।
ଆଚ୍ଛା, ବିଡିଏ କରିବ। ଆଚ୍ଛା, ଆମେ ଜଣେଇ ଦଉଛୁ, ଠିକ ଅଛି, ଆପଣ ଯାଆନ୍ତୁ, ଆମେ ପଠେଇଦେବୁ। ବିଡିଏ କରାଇବେ ତାଙ୍କର ସିଏମଇ, ମାନେ ଏଇଟା କ'ଣ କହୁଛନ୍ତି, ସିଏମସି, ସେଥିରେ ଏଭିକ୍ସନ କରିବେ।
କିନ୍ତୁ ସାର୍ ଗୋଟେ କଥା ହେଉଛି, ମନେ ରଖନ୍ତୁ, ଟିକେ କାଇଣ୍ଡଲି କହୁଛି, କାରଣ ପବ୍ଲିକ ଗ୍ରିଭାନ୍ସ ଶୁଣିବା ଆପଣଙ୍କର ଦାୟିତ୍ୱ। ଗୋଟେ କଥା ହେଉଛି, ଯେହେତୁ ଟାଇମ୍ ଲାଇନରେ ହେଉଛି ମାନେ ଆପଣମାନେ ସର୍ଭିସ ଦେବା କଥା, ତେଣୁ 15 ଠାରୁ ହିସାବ କରନ୍ତୁ 21 ହେଇଗଲା, ମାନେ 6 ବର୍ଷ।
ଏଇଟା ବିଡିଏ କୁ ଲେଖା ହେଇଛି, ଆମେ କିଛି କରିପାରିବା କଥା ନୁହେଁ। ଆପଣ ବିଡିଏ
ତେଣୁ ଯୋଉ ବଡ ବଡ ହୋଲ୍ଡିଂ ମରା ହେଇଛି କେବଳ ସାର୍ ସେଟା ହେଉଛି କଣ ଆଡପ୍ଟ ହେଇଛି?
ଏଇଟା ବିଡିଏ କୁ କୁହାହେଇଛି।
ଆଜ୍ଞା।
ବିଡିଏ ଅଫିସଟା ସେଇଠି।
ଆଜ୍ଞା।
ଆପଣ ଦଉଛନ୍ତି ବୋଲି ମୁଁ ଫରୱାର୍ଡ କରିବା ପାଇଁ ବାଧ୍ୟ ହେଉଛି, ଯେହେତୁ ଗ୍ରିଭାନ୍ସରେ ଶୁଣୁଛି।
ଆଜ୍ଞା।
ତେଣୁ ଏଇଟା ବିଡିଏ ଅଧିକାରୀ ମାନେ ଡିସାଇଡ୍ କରି କହିବା କଥା ନୁହେଁ।
ଆଜ୍ଞା, ସେଥିରେ ବି ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ଟୁ ରିପ୍ଲାଏ ବି ଯିଏ ଡିପାର୍ଟମେଣ୍ଟ ଦେଇଛି ଯେ ଆମେ ବିଏମସି କହିସାରିଛୁ ଆଉ।
ବିଏମସି କୁ ଯିଏ ଲେଖିନାହାନ୍ତି।
ଆଜ୍ଞା।
ଜିଏମ୍, ଏଇଟା ହେଲା ଜିଏଙ୍କର ଚିଠି।
ଆଜ୍ଞା।
ସେଠି ସିଧା ଲେଖା ହେଇଛି ଟୁ the secretary BDA Bhubaneswar.
ଆଜ୍ଞା।
ଏଇଟା ହେଲା ବିଏମସି।
ଆଜ୍ଞା।
ଆମେ ବିଡିଏଙ୍କୁ ରିକ୍ୱେଷ୍ଟ କରିଦେଉଛୁ।
ଆଜ୍ଞା।
ଯେହେତୁ ଆମର ଗାଡ଼କଣ ଗୋଟେ ଜୋନ୍ ମାନେ ୱାର୍ଡ ଅଛି।
ଆଜ୍ଞା।
ଠିକ ଅଛି।